କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ବଦଳିକୁ ନେଇ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍। 2009 ମସିହାରେ ସେ ସାଂସଦ ହେବା ପରଠାରୁ 8 ବର୍ଷ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର 12 ଜଣ ଜିଲ୍ଲାପାଳ ବଦଳିଥିବା ଉଲ୍ଲେଖ କରିଛନ୍ତି ବୈଜୟନ୍ତ। ପ୍ରତି ଜିଲ୍ଲାପାଳଙ୍କ ହାରାହାରି କାର୍ଯ୍ୟକାଳ 8 ମାସ କାମ ବୋଲି ସେ ଟ୍ୱିଟ୍ କରି ଦର୍ଶାଇଛନ୍ତି। ଏହି ହାରାହାରି ଜାତୀୟ ହାରାହାରିର ଅଧା ବୋଲି ବୈଜୟନ୍ତ ଦର୍ଶାଇଛନ୍ତି। ସେହିପରି କଂଗ୍ରେସ ନେତା ଗଣେଶ୍ୱର ବେହେରା ମଧ୍ୟ ଜିଲ୍ଲାପାଳଙ୍କ ବଦଳିକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ନିଜ ଫେସବୁକ୍ ଆକାଉଣ୍ଟରେ ଗଣେଶ୍ୱର ଉଲ୍ଲେଖ କରିଛନ୍ତି ଯେ ସରକାର କାହିଁକି ଲଗାତାର ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ବଦଳି କରୁଛନ୍ତି ସେ ଜାଣିପାରୁନାହାନ୍ତି। ଏହା ସଠିକ୍ ବାର୍ତ୍ତା ଦେଉନାହିଁ ବୋଲି ଗଣେଶ୍ୱର ଲେଖିଛନ୍ତି। ଗତକାଲି ରାଜ୍ୟ ସରକାର ପ୍ରଶାସନିକ ଅଦଳବଦଳ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମୁରଲୀଧର ମଲ୍ଲିକଙ୍କ ସ୍ଥାନରେ ରେଘୁଜୀଙ୍କୁ ନୂଆ ଜିଲ୍ଲାପାଳ ଭାବରେ ନିଯୁକ୍ତି ଦେଇଥିଲେ।
ଗଣେଶ ବାବୁ କହିବା ସ୍ୱାଭାବିକ, ବିରୋଧୀ ଦଳରେ ଅଛନ୍ତି, ଦୀର୍ଘ ଦିନ ହେଲା ବିରୋଧୀ ଦଳରେ ଅଛନ୍ତି ଏବଂ କେନ୍ଦ୍ରାପଡ଼ାକୁ ଯେହେତୁ ପ୍ରତିନିଧିତ୍ୱ କରୁଛନ୍ତି କଂଗ୍ରେସ ଦଳ ତରଫରୁ, ତେଣୁକରି କଥାଟା କହିବାଟା ତାଙ୍କର ସ୍ୱାଭାବିକ। ଅପରପକ୍ଷରେ କୌଣସି ପ୍ରଶାସନିକ ଉଷୁମତା ବା ଉଦାସୀନତା ବର୍ତ୍ତମାନ ସୁଦ୍ଧା ପରିଲକ୍ଷିତ ହୋଇନାହିଁ। ତେଣୁ ଆମକୁ ଏଟାକୁ ଧରିବାକୁ ପଡ଼ିବ କି ଏଟା ପ୍ରଶାସନିକ ଢାଞ୍ଚାରେ ହିଁ ପରିବର୍ତ୍ତନ କରାଯାଉଛି। ଯଦି କୌଣସି ଲୋକ ଠିକ୍ରେ ପରଫର୍ମ କରୁନାହିଁ, ତେଣୁକରି ସରକାର ବା ପ୍ରଶାସନ ତାର ଉଚିତ ପଦକ୍ଷେପଟା ନେଉଛି ବୋଲି ଧରିନେବା ଉଚିତ। ନାଇଁ, ଯେଉଁଟା ମାନ୍ୟବର ସାଂସଦ ଟ୍ୱିଟ୍ କରୁଛନ୍ତି, ମୁଁ ଜାଣିବାରେ ମାନ୍ୟବର ସାଂସଦ କୌଣସି କାମ ବର୍ତ୍ତମାନ ସୁଦ୍ଧା ଅବ୍ୟାହତ ହେଇନାହିଁ ବା ବ୍ୟାହତ ହେଇନାହିଁ। ଠିକ୍ ଠିକଣା ଢଙ୍ଗରେ କାମ ଚାଲୁଛି ଏବଂ ସରକାରୀ କାର୍ଯ୍ୟକ୍ରମ ଯେଉଁଗୁଡ଼ା ରହୁଛି, ନିଶ୍ଚିତ ଭାବରେ ଠିକଣା ସମୟରେ ମଧ୍ୟ ଇମ୍ପ୍ଲିମେଣ୍ଟେସନ୍ ହେଉଛି। ଯେ ତା ପାଇଁ ଯେ ଜିଲ୍ଲା ପ୍ରଶାସନର ଯେ ମୁଖ୍ୟ ସିଏ ବାରମ୍ବାର ବଦଳିବା ଦ୍ୱାରା ପ୍ରଶାସନ।